ଖେଳରେ ଏକ ନୂତନ ଯୁଗ ଆରମ୍ଭ କରିଛନ୍ତି ଆମ ନବୀନ। ଖେଳ କେବଳ ଶରୀରକୁ ସୁସ୍ଥ ରଖେନି, ଉଚ୍ଚ ବିଚାର ଦିଏ, ଏକ ଜାତି ସୁଖୀ ହୁଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ନବୀନ ବର୍ଷକୁ ଖେଳ ବଜେଟ୍ ରଖିଛନ୍ତି 1237 କୋଟି। ଅଥଚ ପୁରା ଭାରତ ପାଇଁ କେନ୍ଦ୍ର ଖେଲୋ ଇଣ୍ଡିଆର ବଜେଟ୍ ରଖିଛି 450 କୋଟି। ଗୋଟିଏ ରାଜ୍ୟ ଭାଗରେ କେତେ ପଡୁଥିବ, ଆପଣ ହରଣ କରିଲେ ଜାଣିପାରିବେ। ଓଡ଼ିଶା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କଲା ଦୁଇଟି ହକି ବିଶ୍ୱକପ୍ ଆୟୋଜନ କରି। ହକିର ପ୍ରାୟୋଜକ ଓଡ଼ିଶା ସରକାର ଥିଲାବେଳେ ହକି ବିଶ୍ୱକପ୍ ଆୟୋଜନ କରି ନବୀନ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କଲେ। ନୂଆ ଷ୍ଟାଡିୟମ କଲେ, ସୁନ୍ଦରଗଡ଼ର ଗାଁ ଗାଁରେ ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ କଲେ, ବିଭିନ୍ନ ଜିଲ୍ଲାରେ ଷ୍ଟାଡିୟମ ହେବା ସହ ସ୍ପୋର୍ଟସ କମ୍ପ୍ଲେକ୍ସ ଆରମ୍ଭ କଲେ। ସମ୍ବଲପୁର, ପୁରୀ, ଭୁବନେଶ୍ୱର, ରାଉରକେଲାର ସୁଇମିଂ ପୁଲ ବିଶ୍ୱସ୍ତରୀୟ। ଆଥଲେଟିକ୍ସ, କୁସ୍ତି, ୱେଟ୍ ଲିଫ୍ଟିଂ, ଏପରିକି ଜିମ୍ନାଷ୍ଟିକ୍ରେ ମଧ୍ୟ ହାଇପ୍ରେସ୍ ଟ୍ରେନିଂ ଏବେ ସାରା ଭାରତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଏସିଆଡରେ ଏବେ ଦେଶରେ ଯେଉଁମାନେ ସବୁ ମେଡାଲ ମାରିଛନ୍ତି, ସେମାନଙ୍କ ଭିତରୁ 70 ଭାଗ ଆସି ଓଡ଼ିଶାରେ ହାଇପ୍ରେସ୍ ଟ୍ରେନିଂ ନେଇଛନ୍ତି। ସମଗ୍ର ଦେଶର ଭରସା ହେଲା ଓଡ଼ିଶା। ଆହୁରି ଏବେ ଦକ୍ଷିଣ ଏସିଆର ପ୍ରଥମ ଇନଡୋର ଆଥଲେଟିକ୍ସ ଷ୍ଟାଡିୟମ ନିର୍ମାଣ କରିଛନ୍ତି ଆମ ନବୀନ। ଏହାର ଅର୍ଥ ହେଲା ଖରା ବର୍ଷାରେ ଖେଳାଳି ଆଉ ପ୍ରାକ୍ଟିସ କରିବାରେ ବାଧା ସୃଷ୍ଟି ହେବ ନାହିଁ। ନବୀନଙ୍କ ଖେଳ ଭିତ୍ତିଭୂମିରୁ ସର୍ବାଧିକ ଉପକୃତ ହୋଇଛନ୍ତି ନିମ୍ନ ମଧ୍ୟବିତ୍ତ ତଥା ଅନୁସୂଚିତ ଜାତି ଓ ଉପଜାତିର ପିଲା। ଭଲ ଖେଳ ଭିତ୍ତିଭୂମି ଥାଇ କିଶୋର ଜେନା ଓ ବାପି ହାଁସଦା ରାଜ୍ୟର ଟେକ ରଖିଛନ୍ତି। ଏବେ ଆମେ ଗର୍ବରେ କହିପାରିବା ଯେ ମୋ ଓଡ଼ିଶା ଦେଶର ଖେଳ ରାଜଧାନୀ। ଆମ ଭବିଷ୍ୟତକୁ ସେ ସୁରକ୍ଷିତ କରିଛନ୍ତି। ସ୍କୁଲ ସ୍ତରରୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଖେଳକୁ କ୍ୟାରିୟର କରିବା ପାଇଁ ପିଲା ଏଥର ନିସଙ୍କୋଚରେ ଆଗେଇ ଆସୁଛନ୍ତି। ହସି କହୁଛି ମାଉସୀ, ଏଥର ନବୀନ 140।